ରାଜ୍ୟ ରାଜନୀତିରେ ଲୁଚିଥିବା ରାଜନୈତିକ ଅସନ୍ତୋଷର ଆନ୍ଦୋଳନ ଆରମ୍ଭ ହୋଇଛି, ଯାହାକି ଆଗାମୀ କିଛି ମାସ ମଧ୍ୟରେ ରାଜ୍ୟର ସବୁଠାରୁ ବଡ଼ ପରିବର୍ତ୍ତନର ସୂଚନା ହୋଇପାରେ। ବିଜୁ ଜନତା ଦଳ ରାଜ୍ୟରେ 24 ବର୍ଷ ପର୍ଯ୍ୟନ୍ତ ଅବିଚଳ ଶାସନ କରି କ୍ଷମତାଚ୍ୟୁତ ହେବା ପରେ ଏବେ ଏକ ବିଚ୍ଛିନ୍ନ ବିନ୍ଦୁରେ ପହଞ୍ଚିଛି। ଦଳରେ ପାରମ୍ପରିକ ନେତୃତ୍ୱ, ନୂଆ ହିତାଧିକାରୀ, ଅସନ୍ତୁଷ୍ଟ ଯୁବନେତା, ରାଜପରିବାରର ସଦସ୍ୟମାନେ ଏବେ ଦଳ ଓ ଦଳ ଚଳାଉଥିବା ନେତାଙ୍କ ଉପରେ ଭରସା କରିବା ସ୍ଥିତିରେ ଆଉ ନାହାନ୍ତି। ଏପର୍ଯ୍ୟନ୍ତ ଦଳରେ ଲୁଚି ରହିଥିବା ଅସନ୍ତୋଷ ଏବେ ରୂପାନ୍ତର ହେଉଛି ସଂଗଠିତ ଯାତ୍ରା। ବିଜେଡ଼ିରୁ ବିଜେପିକୁ ଯିବା ପାଇଁ ଯୁବ ନେତାମାନଙ୍କର ବୁଦ୍ଧିମାନ ଇଚ୍ଛା, ଯାହାକୁ ବହୁ ରାଜନୈତିକ ପର୍ଯ୍ୟବେକ୍ଷକ ଭାବୁଛନ୍ତି ଏହା ମାତ୍ର ଆରମ୍ଭ, ଦଳ ବୁଡ଼ିବା ପୂର୍ବରୁ ସମ୍ମାନ ଓ ରାଜନୈତିକ ପତିଆର ରକ୍ଷାର ଉଦ୍ୟମ।